ବିଚାର ବିଭାଗ ଉପରେ ଜନତାଙ୍କର ଭରସା ତୁଟୁଛି। ସେ ମୁନସିଫ କୋର୍ଟ ହେଉ କି ସୁପ୍ରିମକୋର୍ଟ, ଲୋକେ ବିଚାର ପ୍ରକ୍ରିୟା ଉପରେ ଆଉ ଆସ୍ଥା ରଖୁନାହାନ୍ତି। ବିଚାର ପ୍ରକ୍ରିୟାରେ ଅପରାଧୀମାନେ ଯେପରି ପ୍ରାଧାନ୍ୟ ବିସ୍ତାର କରୁଛନ୍ତି ଓ ବଡ଼ ବଡ଼ିଆମାନଙ୍କ ପାଇଁ ଆଇନକୁ ମୋଡ଼ି ମକଚି ଦିଆଯାଉଛି, ତାହା ଲୋକଙ୍କ ଆସ୍ଥାକୁ ତୁଟାଇ ଦେଲାଣି। ତଳଠୁ ଉପର ପର୍ଯ୍ୟନ୍ତ କୋର୍ଟ ଗୁଡ଼ିକରେ ହାଇଡ୍ରାମା ଚାଲୁଛି। ସରକାରଙ୍କର ଇଙ୍ଗିତରେ ମାମଲାର ବିଚାର ଓ ଫଇସଲା ହେଉଥିବା ବିଶ୍ୱାସ ଲୋକଙ୍କ ମନରେ ବସିଗଲାଣି। ଦୁର୍ନୀତି ଓ ଲାଞ୍ଚଖୋରୀ ନେଇ କେତେ ଯେ ଅଭିଯୋଗ ରହିଛି, ତାହା କିଏ ନ ଜାଣେ। ଆମେ ସେ ଦିଗକୁ ଯାଉନାହୁଁ। ଆମେ କହୁଛୁ ଆଜି ସୁପ୍ରିମକୋର୍ଟରେ ହୋଇଥିବା ହାଇଡ୍ରାମା କଥା। ଜଣେ ବ୍ୟକ୍ତି ନିଜେ ସୁପ୍ରିମକୋର୍ଟରେ ଛିଡ଼ା ହୋଇ ତାଙ୍କ ଆବେଦନ ଦାଖଲ କରୁଥିଲେ। ଆହ୍ଲାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସେ ଚ୍ୟାଲେଞ୍ଜ କରିଥିଲେ। ଏହି ମାମଲାର ଶୁଣାଣି କରୁଥିଲେ ଜଷ୍ଟିସ୍ କେ.ଭି. ବିଶ୍ୱନାଥନ ଓ ଜଷ୍ଟିସ୍ ଆଲୋକ ଆରାଧେ।
Mr. Judicial Servant, I order you to order the registration of FIR against ACP Vikasnagar, Lucknow and Duplex Technologies.
You are ordering me. You are ordering us.
Because I am the sovereign and Duplex Technology Services for running cybercrime syndicate in across the country. That's all from my side. Everything is on record in 150 file, five pages of the file, and that's all from my side. And these are few papers I have. So at this court, ये दे देना CJI को।
ବ୍ୟକ୍ତି ଜଣକ କହିଲେ, "Mister Judicial Servant, I order you ସହ order the registration of FIR against ACP Vikasnagar, Lucknow." ଏହାର ଜବାବରେ ଜଷ୍ଟିସ୍ ବିଶ୍ୱନାଥ କହିଲେ, "ତୁମେ ଆମକୁ ନିର୍ଦ୍ଦେଶ ଦେଉଛ?" ଏଥିରେ ଆବେଦନକାରୀ ଉତ୍ତେଜିତ ହୋଇ ଆବେଦନ କାଗଜକୁ ଜଷ୍ଟିସଙ୍କ ଆଡ଼କୁ ଫିଙ୍ଗିଥିଲେ। ଜଷ୍ଟିସ୍ ଓ ପ୍ରଧାନ ବିଚାରପତିଙ୍କ ଉଦ୍ଦେଶ୍ୟରେ ଅଶ୍ରାବ୍ୟ ଭାଷା ପ୍ରୟୋଗ କରିଥିଲେ। ଉପସ୍ଥିତ ସୁପ୍ରିମକୋର୍ଟ ସୁରକ୍ଷା କର୍ମୀମାନେ ତତ୍କାଳ ତାଙ୍କୁ ବାହାରକୁ ନେଇଯାଇଥିଲେ। ଏହାପରେ ସେହି ମାମଲାରେ ଖଣ୍ଡପୀଠ ନୀରବ ରହିଥିଲେ। ଅନ୍ୟ ମାମଲା ଶୁଣାଣି ହେଉଥିଲା। ସୁପ୍ରିମକୋର୍ଟ ଭିତରେ ଏଭଳି ଅଭାବନୀୟ ଘଟଣା ପୂର୍ବରୁ ବି ହୋଇଛି। ଜଣେ ଆଇନଜୀବୀ ପୂର୍ବତନ ପ୍ରଧାନ ବିଚାରପତି ବି.ଆର୍. ଗଭାଇଙ୍କୁ ଚପଲ ଫିଙ୍ଗିବା ଭଳି ଘଟଣା ଘଟିସାରିଛି। ସୁପ୍ରିମକୋର୍ଟ, ହାଇକୋର୍ଟ ଏବଂ ତଳ କୋର୍ଟଗୁଡ଼ିକରେ ବିଚାର ପ୍ରକ୍ରିୟା ଉପରେ ଲୋକେ ଆସ୍ଥା ରଖୁନଥିବାରୁ ଏପରି ହେଉଥିବା କୁହାଯାଉଛି। ଦେଖାଯାଉ ଏଭଳି ଘଟଣା ଆଗକୁ ବଢୁଛି ନା ବିଚାର ବିଭାଗ ଏହାର ପ୍ରତିକାର କରିପାରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।